ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ଇଲୋକଟ୍ରୋନିକ୍ସ ବର୍ଜ୍ୟବସ୍ତୁ ସଂଗ୍ରହକୁ ନେଇ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇସାରିଛି। ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଏହି ସଚେତନ ରାଲିଟି ଅନୁଷ୍ଠିତ ହୋଇଥିଲା।
Solid Waste Management Rule 2016 ଅନୁସାରେ ଯେଉଁ ଘରୋଇ ବର୍ଜ୍ୟବସ୍ତୁ ଏବଂ ଇ ବର୍ଜ୍ୟବସ୍ତୁକୁ କିପରି ଭାବେ ପ୍ରକ୍ରିୟାକରଣ କରାଯିବ ଏବଂ ଏ ବାବଦରେ କିପରି ଭାବେ ଘରକୁ ଘର ବୁଲି ଆମେ ୟାକୁ ସଂଗୃହୀତ କରିବୁ ଏବଂ ଆମର ଯେଉଁ ମେଟେରିଆଲ ରିକଭରି ଫେସିଲିଟି ଅଛି ସେ ଜାଗାରେ ଆମେ ତାକୁ ରଖିବୁ ଏବଂ ଆମର ଯେଉଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଛି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ଯେଉଁ ନିର୍ଦ୍ଧାରିତ ତାଙ୍କର ଫ୍ୟାକ୍ଟ୍ରି ଅଛି ସେଟାକୁ ଆମେ ପଠେଇବୁ। ଏ ବାବଦରେ ଆଜି ଗୃହ ନିର୍ମାଣ ନଗର ନିର୍ମାଣ ତରଫରୁ ଆମର ଏଇ ଗତ ସପ୍ତାହଠାରୁ ଆମର ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ସପ୍ତାହର ପ୍ରତି ଶନିବାର ଦିନ ଆମେ ଏଇ ଯେଉଁ ଡୋମେଷ୍ଟିକ ହାଜାର୍ଡ ୱେଷ୍ଟ ଏବଂ ଇ ୱେଷ୍ଟକୁ ଆମେ ପ୍ରତି ଘରକୁ ଘର କଲେକ୍ସନ କରିବୁ। ପ୍ରତି ଶନିବାର ଦିନ ଆମର ୱେଟ୍ ୱେଷ୍ଟ ଆଉ ଆମର ଇ ୱେଷ୍ଟ କଲେକ୍ସନ ହେବ। ଏହି ଶନିବାର ଦିନ ଆମର କୌଣସି ଡ୍ରାଇ ୱେଷ୍ଟ କଲେକ୍ସନ ହେବ ନାହିଁ। ସେଇ ବାବଦରେ ଏହି ସଚେତନତା କାର୍ଯ୍ୟକ୍ରମ ଗତକାଲିଠାରୁ ଆରମ୍ଭ ହୋଇଛି। ଏହା ଆଗାମୀ 3 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସପ୍ତାହର ପ୍ରତିଦିନ ଶନିବାର ଦିନ ଏଇ ଇ ୱେଷ୍ଟକୁ ଆମେ କଲେକ୍ସନ କରିବୁ। ଏଇ ବାବଦରେ ସଚେତନତା କାର୍ଯ୍ୟକ୍ରମ, ଏଥିରେ ସ୍ୱଚ୍ଛ ସାଥୀ, ସୁପରଭାଇଜର ଏବଂ ସାନିଟାରୀ ଇନ୍ସପେକ୍ଟର ତଥା ଜମାଦାର ମାନେ ଅଛନ୍ତି। ଆମେ ସାହି ସାହି ବୁଲି ଲିଫଲେଟ୍ ବଣ୍ଟନ କରୁଛୁ, ଘରକୁ ଘର ବୁଲି କହୁଛୁ। ଘରୁ ଯେଉଁମାନଙ୍କର ଯେଉଁ ଭଙ୍ଗା ବଲ୍ବ ହଉ, ଆପଣ ବ୍ୟାଟେରୀ ଅବ୍ୟବହୃତ ବ୍ୟାଟେରୀ ହଉ କିମ୍ବା ରଙ୍ଗ ଡବା ହଉ କିମ୍ବା ଭଙ୍ଗା ମୋବାଇଲ ହଉ କିମ୍ବା ଅବ୍ୟବହୃତ ଯେକୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷକୁ ସେମାନେ ରଖି ଆମକୁ ହିଁ ହସ୍ତାନ୍ତର କରିବେ ଏବଂ ମ୍ୟୁନିସିପାଲିଟି ତରଫରୁ ଯେଉଁ କର୍ମଚାରୀ ଆସନ୍ତି ସେମାନେ ଆକୁ ସଠିକ ଉପାୟରେ ନେବେ ଏବଂ କୌଣସି ଜାଗାରେ ଆକୁ ମିଶାମିଶି କରାଯିବ ନାହିଁ। ଆମ ଯେଉଁ ମେଟେରିଆଲ ରିକଭରି ଫେସିଲିଟି ସେଠି ରଖାଯିବ ଏବଂ ଆପଣ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ନିର୍ଦ୍ଧାରିତ ଫ୍ୟାକ୍ଟ୍ରି ଅଛି ତାକୁ ପଠାଯାଇ ଏହା ପ୍ରକ୍ରିୟାକରଣ କରାଯିବ।
ଏହି ପରିପ୍ରେକ୍ଷୀରେ ସହର ମଧ୍ୟରୁ ବାହାରୁଥିବା ଇଲୋକଟ୍ରୋନିକ୍ସ ବର୍ଜ୍ୟବସ୍ତୁକୁ ପ୍ରତ୍ୟେକ ଶନିବାର ଦିନ ସଂଗ୍ରହ କରାଯିବା ନେଇ ଏହି ସଚେତନ ରାଲି କରାଯାଇଥିଲା। ଏହି ରାଲିରେ ପାରଳାଖେମୁଣ୍ଡି ପୌରପାଳିକାର ଅଧିକାରୀ, ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜରମାନେ ଉପସ୍ଥିତ ରହି ଏହାକୁ ସଫଳ କରିଥିଲେ।